ତମେ ରିଟାୟାରମେଣ୍ଟ ନେଇ ଘରେ ଖୁସିରେ ବସ। ଏଇ ବୟସରେ ଏତେ ପରିଶ୍ରମ କରିବା କଣ ଦରକାର ଯେ?
ଏଇ ଗାଡ଼ି ରଖ, ଗାଡ଼ି ରଖ କହୁଛି, ଗାଡ଼ି। ତୁ କଣ ତୁ କହିଲୁ କଣ?
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2010 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଲା ପ୍ରେମ ଅଢ଼େଇ ଅକ୍ଷର। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ସବୁଥର ଭଳି ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
27 ଏପ୍ରିଲ 2007 ମସିହାରେ ଗୋଟିଏ ତେଲୁଗୁ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା ଆଦାଭାରି ମାତାଲୁକୁ ଆରାଥେଲ ଭେରୁରୁ। ଏହି ତେଲୁଗୁ ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଥିଲେ ଏନ୍ ଭି ପ୍ରସାଦ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ସେଲଭା ରାଘବନ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ୟୁବନ ଶଙ୍କର ରାଜା। ଆଦାଭାରି ମାତାଲୁକ ଆରାଥାଲେ ଭେରୁରୁ, ଏହି ତେଲୁଗୁ ଫିଲ୍ମଟିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଭିକ୍ଟୋରୀ ଭେଙ୍କଟେଶ, ତୃଷ୍ଣା କ୍ରିଷ୍ଣା, ଶ୍ରୀରାମ, ବିଶ୍ୱନାଥ, ସୁନୀଲ, ଜିଭା, ମେଘନା ନାଇଡୁ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ବ୍ଲକବଷ୍ଟର ହେଲା ପରେ ଏହାକୁ ପାଞ୍ଚଟି ଭାଷାରେ ରିମେକ୍ କରାଯାଇଛି। ଚାଲନ୍ତୁ ସେଇ ପାଞ୍ଚଟି ଫିଲ୍ମ ବିଷୟରେ କଥା ହୋଇଯିବା। ପ୍ରଥମ ଥର ପାଇଁ ଏହାକୁ ତାମିଲ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ୟାରାଦି ନି ମୋହିନୀ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 4 ଏପ୍ରିଲ 2008 ମସିହାରେ। ୟାରାଦି ନି ମୋହିନୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଧନୁଷ, ନୟନତାରା, ରାଘବରନ, କାର୍ତ୍ତିକ କୁମାର, ସୁକୁମାରୀ, ମନୋବାଲା, ରାଜଲକ୍ଷ୍ମୀ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ ଏହାକୁ ଦ୍ୱିତୀୟ ଥର ପାଇଁ କନ୍ନଡ଼ ଭାଷା ରିମେକ୍ କରାଗଲା, ଯାହାର ନାଁ ଥିଲା ଅନ୍ତୁ ଇନ୍ତି ପ୍ରୀତି ବନ୍ତୁ। ଏହି କନ୍ନଡ଼ ଫିଲ୍ମଟି 15 ଅଗଷ୍ଟ 2008 ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ବୀରା ଶଙ୍କର। ଅନ୍ତୁ ଇନ୍ତୁ ପ୍ରୀତି ବନ୍ତୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଆଦିତ୍ୟ ବାବୁ, ରମ୍ୟା, ହରିଶ ରାଜ, ଶ୍ରୀନିବାସ ମୁଷ୍ଟି ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ହିଟ୍ ହୋଇଥିଲା। ଏହାପରେ ଏହାକୁ ତୃତୀୟ ଥର ପାଇଁ ବଙ୍ଗାଳୀ ଭାଷା ରିମେକ୍ କରାଗଲା, ଯାହାର ନାଁ ଥିଲା 100% ଲଭ୍। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 20 ଜାନୁଆରୀ 2012 ମସିହାରେ। ଏହାର ନିର୍ଦ୍ଦେଶନା ଦେଇଥିଲେ ରବି କିନାଗି। 100% ଲଭ୍ର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଜିତ୍, କୋଏଲ ମଲ୍ଲିକ, ସରୋଜ ଘୋଷ, ବିଶ୍ୱନାଥ ବସୁ, ରୀତିକା ସେନ, କୋମଲିନା ବସୁ, ମୌସୁମୀ ସାହା, ସୁପ୍ରିୟା ଦତ୍ତ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ବଙ୍ଗାଳୀ ଭାଷାରେ ସୁପରହିଟ୍ ହୋଇଥିଲା। ଏହାପରେ ସେହି ତେଲୁଗୁ ଫିଲ୍ମଟିକୁ ଓଡ଼ିଆ ଭାଷା ରିମେକ୍ କରାଗଲା, ଯାହାର ନାଁ ହେଲା ପ୍ରେମ ଅଢ଼େଇ ଅକ୍ଷର। ଏହି ଫିଲ୍ମଟି 2010 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଯୋଜନା କରିଥିଲେ ନାରାୟଣ ନାୟକ। କାହାଣୀ ଲେଖିଥିଲେ ସୁନୀତା ନରେନ୍ଦ୍ର ସିଂ। ଆପଣମାନେ ଜାଣିଥିବେ ଭଲସେ ଏହାର କାହାଣୀ କେଉଁଭଳି ଭାବେ ଲେଖା ହେଇଥିବ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଳୟ ମିଶ୍ର। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ। ପ୍ରେମ ଅଢ଼େଇ ଅକ୍ଷରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବାବୁସନ ମହାନ୍ତି, ରିୟା ଦେ, ବିଜୟ ମହାନ୍ତି, ମିହିର ଦାସ, ସୁଭାଶିଷ, ପ୍ରିୟା ମହାପାତ୍ର, ହରି, ଅନିଶା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଆଉ ହଁ, ଏହାର ଗୋଟିଏ ଗୀତ, ଯାହାର ନାଁ ହେଲା ମେଘରୁ ତୁ ଝରିଲୁ ନା।
ଫୁଲରୁ ତୁ ଫୁଟି ଗଲୁ, କୋ ଦୁନିଆରେ କହିଥିଲୁ, ପରିଟିଏ ହେଇ ଦେଖାଦେଲୁ।
ଏହି ଗୀତଟିକୁ ଏହାର ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଦେଇଛନ୍ତି ତେଲୁଗୁ ଫିଲ୍ମରୁ। ଆଉ ଏହାର ଭିଡ଼ିଓଗ୍ରାଫି ମଧ୍ୟ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରାଯାଇଛି ସେହି ତେଲୁଗୁ ଫିଲ୍ମରୁ।
ବେଳା ୟତଲୋଇ సందడేలా।
ଏହାପରେ ଏହାକୁ ଭୋଜପୁରୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ମେହେନ୍ଦି ଲଗାକେ ରଖନା। ଏହି ଭୋଜପୁରୀ ଫିଲ୍ମଟି 2 ଫେବୃଆରୀ 2017 ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ରଜନୀଶ ମିଶ୍ର। ମେହେନ୍ଦି ଲଗାକେ ରଖନାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଖେସରିଲାଲ ଯାଦବ, କାଜଲ ରେଘୱାନୀ, ରିତୁ ସିଂ, ସଞ୍ଜୟ ମହାନନ୍ଦ, ସଞ୍ଜୟ ପାଣ୍ଡେ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ତେଲୁଗୁ, ତାମିଲ, କନ୍ନଡ଼, ବଙ୍ଗାଳୀ, ଭୋଜପୁରୀ ଆଉ ଓଡ଼ିଆ ଫିଲ୍ମ, ଏଇ ଛଅଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
अभी मजा आएगा ना भिड़ू।
What nonsense! మీ ఇష్టం వచ్చినట్టు మీరు బిహేవ్ చేస్తుంటే నేను చూడకుండా
ఆయన గురించి ఇంకొక మాట మాట్లాడవో నేను చూస్తూనే ఉన్నాను.
Hey, what's this nonsense? ఇలా ఒక్కొక్కరు వచ్చి అడిగితే నేను సమాధానం చెప్పాలా?
ఇంకొక మాట నువ్వు ఆయన గురించి మాట్లాడావో
నీ మొఖం దగ్గర.
ಅವ್ರ ಬಗ್ಗೆ ನಾನು ಮಾತಾಡೋದು ನಾನು ಮನುಷ್ಯನಾಗಿರಲ್ಲ. ಸಾರಿ ಕೇಳು.
No, I will call the security.
ನಮ್ಮ ತಂದೆಗೆ ಹೊಡಿತೇನೆ.
Hey, what nonsense! তোমরা দুজনে যা আমাকে বলবে, আমি চুপ করে সব সহ্য করবো?
ওনার সম্বন্ধে একটাও বাজে কথা নয়। চলো, ওনার কাছে ক্ষমা চলো।
I'll call the security. Security! Security! Hey, nonsense! ତମେ ମାନେ ମତେ ଯାହା ଇଚ୍ଛା ସେଇଆ କହିଯିବ, ଆଉ ମୁଁ ଚୁପଚାପ ସହିଯିବି? ଏ ମୂର୍ଖ ବୁଢ଼ାର ବି କିଛି ବୁଦ୍ଧି ନାହିଁ।
ମୋ ବାପାଙ୍କ ନାଁରେ ଯଦି ପଦେ କଥା କହିବ, ମତେ ଚିହ୍ନିବ।
Security! Security! Security!
Same to same. हाँ।
ଭୋଜପୁରୀ ସିନ୍ ଦେଖିବେ ନା କ'ଣ? ନା ରେ ଭାଇ, ସେମିତି କିଛି ଦେଖେଇ ହେବନି, କାହିଁକି ନା ଭୋଜପୁରୀ ଫିଲ୍ମର କାହାଣୀରେ ବହୁତ ସାରା ଚେଞ୍ଜ କରିଛନ୍ତି ସେମାନେ। ଏଥିରେ ନାୟକର ବାପା ଆତ୍ମହତ୍ୟା କରୁନାହିଁ କି ଏଭଳି ଅଫିସର କିଛି ସିନ୍ ନାହିଁ।
नहीं, मैं नहीं मानता। अरे।